ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ତାଙ୍କୁ Grand Cross of Legion of ଅନରରେ ସମ୍ମାନିତ କରିଛନ୍ତି। ଏହି ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଗତକାଲି ଫ୍ରାନ୍ସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ ବର୍ନଙ୍କୁ ଭେଟି ଆଲୋଚନା କରିଥିଲେ। ଆଜି ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ବାଷ୍ଟିଲ ଡେ ଉତ୍ସବରେ ଅତିଥି ଭାବେ ଯୋଗଦେବେ। ସ୍ୱତନ୍ତ୍ର ଭାବରେ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ବାଷ୍ଟିଲ ଡେରେ ଫ୍ରାନ୍ସ ସୈନ୍ୟବାହିନୀ ସହିତ ଭାରତର ତିନି ସେନା ପରେଡ୍ରେ ସାମିଲ ହେବେ। ମୋଦି ପ୍ୟାରିସରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ତାଙ୍କୁ ଏୟାରପୋର୍ଟରେ ସ୍ୱାଗତ କରିଥିଲେ। ଆଜି ବାଷ୍ଟିଲ ଡେ ସେଲିବ୍ରେସନ ପରେ ମ୍ୟାକ୍ରନ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ସୁରକ୍ଷା, ବୈଷୟିକ ଜ୍ଞାନ, ସାଇବର ସିକ୍ୟୁରିଟି ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଛି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରିଛନ୍ତି ଏବଂ ଇଏ ଆମେ ନିହାତି ଭାବରେ କହିପାରିବା ଏକ ବଡ଼ ସମ୍ମାନ, କାରଣ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ସେ ସମ୍ମାନିତ ହୋଇଛନ୍ତି। ଶ୍ରୀଯୁକ୍ତ ବସା।
ନିହାତି, କାରଣ ଆମେ ଦେଖିବା 1998 ମସିହା ପାଖରୁ ନେଇକି ଆଜି 25 ବର୍ଷର ଯୋଉ ରଣନୈତିକ ସାଝେଦାରୀ ଭିତରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଯୋଉ ବିଶିଷ୍ଟ ପୁରସ୍କାର ଦିଆଯାଇଛି ମ୍ୟାକ୍ରନ୍ ତରଫରୁ, ଏହା ଭାରତ ଏବଂ ଫ୍ରାନ୍ସର ସମ୍ପର୍କର ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। କାରଣ ବର୍ତ୍ତମାନ ଦେଖନ୍ତୁ, ଯୋଉ ବିଶିଷ୍ଟ ଅତିଥି ସେ ବାଷ୍ଟିଲ ପ୍ୟାରେଡରେ ଅଛନ୍ତି ଆଜି ଏବଂ ଏଥିରେ ଗତ ବର୍ଷ ଯଦି ଆମେ ମନେ ପକେଇବା, ଏଥିରେ ଜୋ ବାଇଡେନ ଥିଲେ। ଏବଂ ଆଜିକାର ଏଇ ଦିନଟି ଏଇ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଭାରତ ପାଇଁ, କାରଣ ଗୋଟେ ଗର୍ବର ବିଷୟ ଯେ ବହୁତ ବର୍ଷ ପରେ ବର୍ତ୍ତମାନ 269 ଯୋଉ ଆମର ସୈନ୍ୟବାହିନୀ ଯାଇଛନ୍ତି ଜଳସ୍ଥଳ ଆକାଶର, ସେମାନେ ଫ୍ରଣ୍ଟ ଲାଇନରେ ରହିବେ, ପ୍ୟାରେଡର ଫ୍ରଣ୍ଟରେ ସେମାନେ ରହିବେ ଏବଂ ଇଣ୍ଡିଆନ ପ୍ୟାରେଡର ଯୋଉ ଜଲବା ତାହା ସେଠାରେ ଦେଖିବାକୁ ମିଳିବ ଏବଂ ତା ପଛକୁ ଯୋଉ ଫ୍ରାନ୍ସର ସୈନ୍ୟବାହିନୀ ରହିବେ। ଏହା ହଉଛି ଗୋଟେ ଆମର ସମ୍ମାନର କଥା। ଦ୍ୱିତୀୟ କଥା ହଉଛି, ଯୋଉ ଆପଣ କହୁଥିଲେ ଦ୍ୱିପାକ୍ଷିକ କଥାବାର୍ତ୍ତା ମେକ୍ରନ ସହିତ ରହିଛି ଏବଂ କିଛି ଡିଲ୍ ମଧ୍ୟ ରହିଛି। ରାଫେଲ ଡିଲ୍ କୁହନ୍ତୁ, ଯୋଉଥିରେ 26ଟି ରାଫେଲ ରହିଛି, ଯୋଉଥିରେ 22ଟି ସିଙ୍ଗଲ ସିଟେଡ ଏବଂ ଚାରୋଟି ହଉଛି ଡବଲ ସିଟେଡ ରାଫେଲ। ଦେନ୍ ଆମେ ଦେଖିବା ସବମେରାଇନ କଥା ଦେଖିବା, ତିନୋଟି ସବମେରାଇନ ପରଚେଜ ହଉଛି ଏବଂ ସବମେରାଇନର ଯୋଉ ଟେକ୍ନିକ ମେକ୍ ଇନ୍ ଇଣ୍ଡିଆ ପଲିସିରେ ତାକୁ ଯୋଡ଼ାଯାଇଛି, ତାକୁ ମଧ୍ୟ ଗୋଟେ ବଡ ଆଚିଭମେଣ୍ଟ ଆମେ କହିବା। ଅନ୍ତରୀକ୍ଷ କ୍ଷେତ୍ରରେ ମଧ୍ୟ ବହୁତ ବଡ ଡିଲ୍ ହେବାକୁ ଯାଉଛି। ତେଣୁ ପାଖାପାଖି 90,000 କୋଟି ଟଙ୍କାର ଯୋଉ ଡିଲ୍ ହବ ଫ୍ରାନ୍ସ ସହିତ, ଏହା ଗୋଟେ ବହୁତ ବଡ achievement for the Indian government and also ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମଧ୍ୟ ଏହା ଗୋଟେ ବହୁତ ବଡ ସମ୍ମାନର କଥା। ତେଣୁ ଆଜି ଭାରତୀୟ ହିସାବରେ ଏତିକି ଆମେ ଗର୍ବ ଅନୁଭବ କରିବା କଥା, ଯୋଉ 25 ବର୍ଷର ସାଝେଦାରୀ ଭିତରେ ବର୍ତ୍ତମାନ ଆମର ସୈନ୍ୟବାହିନୀ ସେଠାରେ ପ୍ୟାରେଡରେ ଯୋଗ ଦେଇଛନ୍ତି ଏବଂ ଏତେ ବଡ ଡିଲ୍ ହବାକୁ ଯାଉଛି ଆଜିକା ଦିନରେ।
ନିହାତି ବଡ଼ ଡିଲ୍ ସହିତ ବସା ହେବାକୁ ଯାଉଛି ଏବଂ ଆଜି ବାଷ୍ଟିଲ ଡେ ସେଲିବ୍ରେସନ ରହିଛି, ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ସେଲିବ୍ରେସନ ରହିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ନିମନ୍ତ୍ରିତ କରିଛନ୍ତି ତାଙ୍କୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଭାରତର ତିନି ସେନା ପରେଡରେ ସାମିଲ ହେବେ ଫ୍ରାନ୍ସ ସୈନ୍ୟବାହିନୀ ସହିତ ଏବଂ ଇଏ ସମୟ ବର୍ତ୍ତମାନ ଆମେ କହିପାରିବା ଫ୍ରାନ୍ସ ସହିତ ଯେଉଁ ସମ୍ପର୍କ ତାହା ସୁଦୃଢ଼ ହୋଇଛି ଏବଂ ଆଗକୁ ମଧ୍ୟ ଆହୁରି ସୁଦୃଢ଼ ହେବ।
କାରଣ ଏଇଟା ହଉଛି ତାଙ୍କର ଷଷ୍ଠତମ ଭିଜିଟ ଫ୍ରାନ୍ସକୁ ଏବଂ ଏଇ ଭିଜିଟ ଭିତରେ ପ୍ରତ୍ୟେକ ଥର କୌଣସି ନା କୌଣସି ନୂଆ ସାଝେଦାରୀ ଆମେ ଦେଖିଛୁ, ଦ୍ୱିପାକ୍ଷିକ କଥାବାର୍ତ୍ତା ହେଇଛି, କିଛି ଡିଲ୍ ହେଇଛି। କିନ୍ତୁ ଆଜି ଯୋଉ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶିଷ୍ଟ ଅତିଥି ଭାବେ ତାଙ୍କୁ ଇନଭାଇଟ୍ କରାଯାଇଛି, ଏଥିରେ ଯୋଉ ଡିଲ୍ ହଉଛି, ଆମେ ଯୋଉ ଟେକ୍ନିକ ବର୍ତ୍ତମାନ ଆମେ ଦେଖୁଛୁ, ଯୋଉ ସବମେରାଇନ ଆମେ ପରଚେଜ କରିବୁ, କିନ୍ତୁ ତା ସହିତ ତାଙ୍କର ଯୋଉ ଶୈଳୀ କୌଶଳ ତାହା ଭାରତରେ ତିଆରି ହେବ, ଏହା ମଧ୍ୟ ଗୋଟେ ବହୁତ ବଡ ଆଚିଭମେଣ୍ଟ। ଏବଂ ତା ସହିତ ଅନ୍ତରୀକ୍ଷ କଥା ଯେମିତି ଆମେ କହୁଥିଲୁ, ଅନ୍ତରୀକ୍ଷରେ ମଧ୍ୟ କିଛି ଡିଲ୍ ରହିଛି। ତେବେ ବର୍ତ୍ତମାନ ଭାରତର ପୋଜିସନ ଇନ୍ the globe ଦେଖନ୍ତୁ, 10th economic ପୋଜିସନରୁ ଆଜି ଫିଫ୍ଥ ଇକୋନୋମିକ ପୋଜିସନକୁ ଆସିଛି ଭାରତ ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ ହେବାକୁ ଯାଉଛି, ଯାହାକି ନରେନ୍ଦ୍ର ମୋଦି ପ୍ରତ୍ୟେକ ଥର ପ୍ରତ୍ୟେକ କାମରେ, ଆମର ଆମେରିକା ଭିଜିଟରେ ଦେଖନ୍ତୁ ସ୍ପେଶାଲ ଷ୍ଟେଟ୍ ଗେଷ୍ଟ ଥିଲେ, ବର୍ତ୍ତମାନ ବିଶିଷ୍ଟ ଅତିଥି ଭାବରେ ଏଠାରେ ସମ୍ମାନିତ ହେଲେ। ୟା ପରେ ଏଠାରୁ ଆପଣଙ୍କ ୟୁଏଇ ଭିଜିଟ ରହିଛି। ତେଣୁ ପ୍ରତ୍ୟେକ ଜାଗାରେ ଆନ୍ତର୍ଜାତିକ ସ୍ତରରେ ତାଙ୍କର କେମିଷ୍ଟ୍ରି, ତାଙ୍କର ଯୋଉ ସ୍ପିଚ ଆମେ ଦେଖିବା, ତାଙ୍କର ଯୋଉ ରଣନୀତି ଦେଖିବା, ତାଙ୍କର ସହିତ ସିଇଓ ମାନଙ୍କର ଯୋଉ ଭିଜିଟ ପରେ ତାଙ୍କର ଡିଲ୍ ଦେଖିବା, ସବୁ ଗୋଟେ ଗୋଟେ ନୂଆ ଇତିହାସ ରଚନା କରି ଚାଲିଛନ୍ତି ନରେନ୍ଦ୍ର ମୋଦି।
ନିହାତି ଭାବରେ। ଏବଂ ଶ୍ରୀଯୁକ୍ତ ବସା, ଏବଂ ଯେଉଁ ଦେଶଗୁଡ଼ିକ ଆମେ ୟୁରୋପୀୟ ଦେଶ କଥା କହିବା, ଆମେରିକା କହିବା, ବର୍ତ୍ତମାନ ଭାରତର ସମ୍ପର୍କ ଯେଭଳି ଭାବରେ ସୁଦୃଢ଼ ହେଉଛି ଏବଂ ବିଶ୍ୱ ମାନଚିତ୍ରରେ ଏକ ଶକ୍ତିଶାଳୀ ଦେଶ ଭାବେ ଭାରତ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ମଧ୍ୟ ତାହା ପ୍ରମାଣ କରୁଛି ଭାରତର ଯେଭଳି ସମ୍ପର୍କ ସୁଦୃଢ଼ ହେଉଛି ବିଭିନ୍ନ ଦେଶଗୁଡ଼ିକ ସହିତ।
ନିହାତି ଭାରତୀୟ ସମୂହମାନଙ୍କ ସହିତ ସେ ଭାଷଣ ଦେଇଥିଲେ ସେଇ ଫ୍ରାନ୍ସରେ। ବର୍ତ୍ତମାନ ସେଠୁ ରହିକି ସେ ଆଜିର ଯୋଉ ଚନ୍ଦ୍ରଯାନ 3ର ଲଞ୍ଚିଂ କଥା ମଧ୍ୟ କହିଥିଲେ ଏବଂ ଉତ୍ସାହର ସହିତ ସମସ୍ତ ଲୋକ ସେଠାରେ ତାଙ୍କୁ ତାଳି ମାରି ସ୍ୱାଗତ କରିଥିଲେ ଯେ ଗୋଟେ ବଡ ଆଚିଭମେଣ୍ଟ ହେବାକୁ ଯାଉଛି, ପୃଥିବୀର ଚତୁର୍ଥ ରାଷ୍ଟ୍ର ହିସାବରେ ଆମେ ଚନ୍ଦ୍ରଯାନ 3କୁ ଯୋଉ ଲଞ୍ଚ କରିବୁ ଆଜିକା ଦିନରେ। ତେଣୁ ଏହା ଗୋଟେ ବଡ ଆଚିଭମେଣ୍ଟ, ଯାହାର ଘୋଷଣା ମଧ୍ୟ ସେ ସେଇଠାରୁ କରିଥିଲେ। ତେଣୁ ବର୍ତ୍ତମାନ ଆପଣଙ୍କର ଯୋଉ relationship within India and France, ବାସ୍ତବିକ ଏଇଟା ଗୋଟେ ହିଷ୍ଟୋରିକାଲ ଆଚିଭମେଣ୍ଟ ଏବଂ ଗୋଟେ ବହୁତ ବଡ କଥା ଆମେ କହିବା। ଏଥିପାଇଁ ବହୁତ ଗର୍ବର କଥା, ଭାରତୀୟ ହିସାବରେ ଆମେ ଗର୍ବ ଅନୁଭବ କରିବା କଥା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।